ଶପଥ ଗ୍ରହଣ କଲୁ।
ଶପଥ ଗ୍ରହଣ କଲୁ।
ଆମ୍ଭେମାନେ ମାଓ ଚିନ୍ତାଧାରା ତ୍ୟାଗ କରି
ଆମ୍ଭେମାନେ ମାଓବାଦୀ ଚିନ୍ତାଧାରା ତ୍ୟାଗ କରି
ସରକାର ବିକାଶମୂଳକ କାର୍ଯ୍ୟକୁ
ସରକାର ବିକାଶ କାର୍ଯ୍ୟକୁ ସହଯୋଗ କରି
ସହଯୋଗ କରି ଗଣତନ୍ତ୍ରର
ଗଣତନ୍ତ୍ରର। ଆଜି ଆମକୁ ବହୁତ ଖୁସି ଲାଗୁଛି। ତିନିଟା ଗ୍ରାମର ବାସିନ୍ଦା ଆମେ ତ ଆଗାମୀ ଦିନରେ ଯେଉଁ ଗତ ସପ୍ତାହ ହେଲାନି, ସେ ଗତ ସପ୍ତାହ ଆମେ ଆଟେଣ୍ଡ କରିନଥିଲୁ। ତ ଆଜି ଆମେ ତିନିଟା ଗାଁର ବାସିନ୍ଦା ଆଜି ଆସି ଆମେ ଏଠି ସରକାର ଅନୁଯାୟୀ ଆମେ ସାମିଲ ହେଲୁ ଆଉ ସମର୍ଥନ କଲୁ। ଯେହେତୁ ଆମ ଅଞ୍ଚଳରେ ଆଜିଠୁ ଆମେ ମାଓବାଦୀରେ ଆମେ ସାମିଲ ହେବୁନି, ଆଜି ଯେକୌଣସି ମାଓବାଦୀ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯେହେତୁ ଆଜି ଆମେ ସରକାର ସହିତ ଆମେ ସାମିଲ ହେଲୁ, ସରକାର କାମ ହିଁ କରିନେବୁ। ତେଣୁକରି ଆମେ ମାଓବାଦୀକୁ ଆଜିଠୁ ଆମେ ମୁର୍ଦାବାଦ କରୁଛୁ।
ଚିନ୍ତାଧାରାକୁ ଛାଡ଼ିକି ଆଜି ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ବହୁତ ବଡ଼ ବିଷୟ, ଗର୍ବର ବିଷୟ।
ମୋକେ ଭାଇ ସେ ମାଓବାଦୀ ଆମେ ଚାଷ କାମ କରବା ଲୋକ ନେଇକରି ଦଣ୍ଡ ବେଶୀ କରିତେଲା ସାର୍, ମାରାପିଟା ବେଶୀ କରିତେଲା, ଦଣ୍ଡ ବେଶୀ କରିତେଲା। ଆମେ ଗରିବ ଲୋକେ, ଆମେ ଚାଷ କାମ କରି ଖାଇବି ବୋଲେ ସେମାନେ ଆସିକରି ଗୋଡ଼ା ବିଡରା କରି ସେମାନେ ଡାକି ନେଇଥିଲେ ସାର୍।
ଯେମିତିକି ଆପଣ ଦେଖୁଛନ୍ତି, ଆଜି ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍ ସାମ୍ନାରେ ବିଡ଼ିଓ ଚିତ୍ରକୋଣ୍ଡା ଏବଂ ଆମର ଯେଉଁ ବିଏସ୍ଏଫ୍ର ଅଛନ୍ତି କମ୍ପାନୀ କମାଣ୍ଡର ଏବଂ ଆମର ପୋଲିସ ପ୍ରଶାସନ ସାମ୍ନାରେ ଏବଂ ଯନ୍ତ୍ରୀ ଆମର ପଞ୍ଚାୟତର ତିନୋଟି ଗ୍ରାମ ଯେଉଁ ଅଛି, ଆଲିଙ୍ଗପଡ଼ା, ଡାବୁଗୁଡ଼ା ଏବଂ ଧାକଡ଼ପଦର, ସେ ଗ୍ରାମବାସୀମାନେ ଯେଉଁମାନେ ଆଗରୁ ମାଓ କାର୍ଯ୍ୟକଳାପରେ ସାମିଲ ଥିଲେ କିମ୍ବା ମାଓ ଚିନ୍ତାଧାରାକୁ ବିଲିଭ୍ କରୁଥିଲେ, ସେମାନେ ସ୍ୱଇଚ୍ଛାରେ ମାଓ ଚିନ୍ତାଧାରାକୁ ଛାଡ଼ିକି ଗଣତନ୍ତ୍ରର ମୁଖ୍ୟଧାରାରେ ସାମିଲ ହୋଇଛନ୍ତି ଏବଂ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସରକାରର ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି ଏବଂ ସେ ବିକାଶମୂଳକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବା ପାଇଁ ସେମାନେ ମାଓ ଚିନ୍ତାଧାରାକୁ ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଡ଼ିଓ ମଧ୍ୟ ଆମ ସହିତ ଆସିଛନ୍ତି। ତାଙ୍କର ଯାହା ବି ଛୋଟ ମୋଟ ଯେଉଁ ଅଭିଯୋଗ ଅଛି, ଉନ୍ନତିମୂଳକ କାର୍ଯ୍ୟ, ସେ ବିଷୟରେ ମଧ୍ୟ ବିଡ଼ିଓଙ୍କୁ ତାଙ୍କର ଦରଖାସ୍ତ ଦେଇଛନ୍ତି। ଆସ୍ତେ ଆସ୍ତେ ଯେମିତି ଆପଣ ଦେଖିଲେ ବିଏସ୍ଏଫ୍ କ୍ୟାମ୍ପ ଏଠି ସ୍ଥାପିତ ହେଲା, ସୁରକ୍ଷା କଡ଼ାକଡ଼ି ହେଲା, ଆସ୍ତେ ଆସ୍ତେ ସମସ୍ତ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏଇ ଜାଗାରେ ପହଞ୍ଚିବ। ଏଇ ଜାଗା ନିଶ୍ଚିତ ଭାବେ ବିକାଶ କରିବ।
ଶୁଣନ୍ତୁ, ଆଜି ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ଯେଉଁ ହେଡ଼କ୍ୱାର୍ଟର ଭିଲେଜରେ ଆମର ଯେଉଁ ତିନି ଚାରିଟା ଗ୍ରାମର ଆଗରୁ ଯେତିକି ମାଓ ମିଲିସିଆ ଥିଲେ, ସେମାନେ ଆଜି ତାଙ୍କ ସ୍ୱଇଚ୍ଛାରେ ଏଠି ସରେଣ୍ଡର କରିଛନ୍ତି ଆଉ ଆମର ଯେଉଁ ଗଣତନ୍ତ୍ରରେ ଆସ୍ଥା ପ୍ରକଟ କରିକି ସିଏ ଆସିଛନ୍ତି ଆଉ ମୁଖ୍ୟଧାରାରେ ସାମିଲ ହେବା ପାଇଁ ଆସିଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ ବି ଜଣାଉଛୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଡେଭଲପମେଣ୍ଟ କାମରେ ଆମର ଯେଉଁ ତାଙ୍କର ସହଯୋଗ ଆମେ ନିହାତି କାମନା କରିବୁ। ଆଉ ଯେତିକି ବି ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ କିମ୍ବା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ଏଇ ଗ୍ରାମ ପଞ୍ଚାୟତ ବାସୀଙ୍କ ପାଇଁ କରାଯାଇପାରିବ, ନିହାତି ଆମେ ସେଗୁଡ଼ା କରିବୁ। ଜବ୍ କାର୍ଡ଼ ଆମର ପ୍ରାୟ 40-45 ପାଖାପାଖି ଦିଆହେଇଛି। ଲାଟର ଷ୍ଟେଜ୍ରେ ଆମେ ଗାଁ ମାନଙ୍କରେ, ରେଭିନ୍ୟୁ ଭିଲେଜ୍ ମାନଙ୍କରେ କ୍ୟାମ୍ପ କରିକି ଜବ୍ କାର୍ଡ଼ ଦେବୁ। କାରଣ ଜବ୍ କାର୍ଡ଼ ଦେଲା ବେଳକୁ ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଆଧାର ନମ୍ବର ବି ଦରକାର ହେଉଛି। କିଛି ଜଣଙ୍କର ଆକାଉଣ୍ଟ ନମ୍ବର, ଆଧାର ନମ୍ବର ନଥିବ। ସେଥିପାଇଁ ଆମେ କନସର୍ନ ଗ୍ରାମ ରେଭିନ୍ୟୁ ଭିଲେଜରେ ଆମେ କ୍ୟାମ୍ପ କରିକି ସେ ତାର ଦେବାର ବ୍ୟବସ୍ଥା।